ଏ ଦେଖନ୍ତୁ, ଦ୍ରୌପଦୀ ମାଙ୍କର ଏଠି ଗେଟ୍ ବନେଇଛନ୍ତି, ସ୍ୱାଗତ କରିଛନ୍ତି। ଏଠି କେତେ ସୁନ୍ଦର ତାଙ୍କର ଗେଟ୍ ବନେଇଛନ୍ତି। ଆଉ ପାଖାପାଖି ଏଇଠୁ 1 କିଲୋମିଟର ପାଖାପାଖି। ତାପରେ ଆମେ ଚାଲନ୍ତୁ ଦେଖିବା। ଗେଟ୍ଟି ତାଙ୍କର ବହୁତ ସୁନ୍ଦର କରିଛନ୍ତି, ୱେଲକମ୍ଟା ଦେଖିପାରୁଥିବେ। ରୋଡ଼ ବି ଭଲ କରିଛନ୍ତି। ଏ ଦେଖନ୍ତୁ, ଦେଖିପାରୁଥିବେ ସେ ବଡ଼ ହୁଡ଼ି, ସେଇଠି ମାନେ ମା ମାନଙ୍କ ଅଛନ୍ତି, ମା ଦ୍ରୌପଦୀ। ସେ ବଡ଼ ହୁଡ଼ି ଦେଖନ୍ତୁ। ଦେଖିପାରୁଥିବେ, ଆଉ ପୁରା ପାଖ ପହଞ୍ଚିଗଲୁଣି। ଏଠି ତାଙ୍କର ଏଇଠି ରାସ୍ତାରେ ଯିବା ପାଇଁ ପଡ଼ିବ। ଏଠି ଏ ଦେଖନ୍ତୁ, ଏଠି ଗୋଟେ ମାରି ଦେଇଛନ୍ତି।
Pas de soleil, pas de
ଆମେ ପହଞ୍ଚିଗଲୁ। ସାଇଡ଼ରେ ଫୁଲ ଗଛ ବି ଲଗେଇଛନ୍ତି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର। ଏଠୁ ସିଢ଼ି ଉଠିବା ପାଇଁ ପଡ଼ିବ। ଦେଖିପାରୁଥିବେ ସିଢ଼ି ବନେଇଛନ୍ତି। ଆମେ ବର୍ତ୍ତମାନ ଏଠି ଆମେ ଏବେ ବାଇକ୍କୁ ରଖିଦେଲୁ। ଆମେ ଏବେ ଯିବା ଉପରକୁ। ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଫୁଲ ଗଛ ବି ଲଗେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର। ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ପାରୁଥିବେ, ତାଙ୍କର ବହୁତ ସୁନ୍ଦର କରିଛନ୍ତି ଯିବା ପାଇଁ ବି। ସିଢ଼ି ଗୁଡ଼ା ଦେଖିପାରୁଥିବେ ଆପଣ, ଯିବା ପାଇଁ ବହୁତ ସୁବିଧା କରିଦେଇଛନ୍ତି। ପଥରକୁ କାଟି କାଟିକି ବନେଇଛନ୍ତି ସିଢ଼ି। ଏ ଦେଖନ୍ତୁ, ଉପରକୁ ଯିବା ପାଇଁ କେତେ ସୁନ୍ଦର ରାସ୍ତା କରିଛନ୍ତି। ପାଉଚରେ ପୁଣି ମାର୍ବଲ ବସେଇଛନ୍ତି ଯିବା ପାଇଁ। ସାଇଡ଼ରେ ଯଦି ଛୋଟ ଛୁଆ ଚାଲି ନ ପାରିବେ, ତା ପାଇଁ ବି ବନେଇ ଦେଇଛନ୍ତି। ତାପରେ ଦେଖିପାରୁଥିବେ, ହୁଡ଼ି ଭିତରେ ବି ଦେଖନ୍ତୁ କେମିତି ଫୁଲ ଗଛ ଗୁଡ଼ା ବାହାରିଛି। ବହୁତ ସୁନ୍ଦର ଫୁଲ ଫୁଟେ, ଏବେ ତ ଫୁଟିନାହିଁ। ବହୁତ ସୁନ୍ଦର, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କେବେ ଆସିକି ଥରେ ଦେଖନ୍ତୁ। ସାଇଡ଼୍ ଗୁଡ଼ା ବି ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ। ଏ ଗଛର ନାଁ ଶିମିଳି ଗଛ କୁହନ୍ତି। ଏପଟେ ଚାରିପଟେ ଦେଖିପାରୁଥିବେ ଗଛ ହିଁ ଗଛ ଅଛି, ବଡ଼ ବଡ଼ ଟାଙ୍ଗର ବି ଅଛି। ପୁଣି ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଫୁଲ ଗଛ ଗୁଡ଼ା କିନ୍ତୁ ବହୁତ ସୁନ୍ଦର ବାହାରିଛି, ଟାଙ୍ଗର ଭିତରୁ ବାହାରିଛି ଫୁଲ ଗଛ ଗୁଡ଼ା। ବହୁତ ସୁନ୍ଦର ହେଇଛି ଫୁଲ ଗଛ ଗୁଡ଼ା, ଦେଖିପାରୁଥିବେ। ଚାରି ସାଇଡ଼୍ ଖାଲି ଟାଙ୍ଗର, ହୁଡ଼ି ଉପରେ ବସୁଛି ମା। ଫୁଲ ଗଛ ଏଠି ବି ବାହାରିଛି।
ପଥର ପଥର।
ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଅଛି। ସବୁ ପଥରକୁ ସବୁ ଇଏ କରିକିରି କେତେ ଇଏରେ ସିଡ଼ି କରିଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର କରିଛନ୍ତି ଏଇଟା। ଦେଖିପାରୁଥିବେ, ଖାଲି ଚାରି ପାଖଟା ଖାଲି ପଥର ହିଁ ପଥର ଦେଖା ଯାଉଥିବ ଆପଣମାନଙ୍କୁ ବି।
ଗଛର ନାଁ ତ ମୁଁ ଜାଣିନି। ଏଇଟା ଆଣିକି ଲଗେଇଥିଲେ, ଦେଖନ୍ତୁ, ବସ୍ତାରେ ମାଟି ଫାଟି ଦେଇକିରି ଲଗେଇଛନ୍ତି, ବହୁତ ସୁନ୍ଦର। ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ସିଡ଼ି ପୁରା ବନେଇକି ଦେଇଛନ୍ତି ଉପରକୁ ଯିବା ପାଇଁ। ଆପଣଙ୍କୁ ଯିବା ପାଇଁ କିଛି ଅସୁବିଧା ହେବନି। ବହୁତ ସୁନ୍ଦର ସିଡ଼ି ବନେଇ ଦେଇଛନ୍ତି। ସାଇଡ଼ରେ କାଳେ ଆପଣ ପଡ଼ି ପୁଡ଼ା ଯିବେ କିମ୍ବା କିଛି ଛୋଟ ଛୁଆମାନେ, ସେଥିପାଇଁ ୟାକୁ ବନେଇ ଦେଇଛନ୍ତି ସେଫ୍ଟି ପାଇଁ ଆପଣଙ୍କ ପାଇଁ। ଟାଙ୍ଗର ହିଁ ଚାରିପଟେ। ଏଠି ଗୋଟେ ଲେଖା ହେଇଛି ଅନୁଚିନ୍ତା, ଆପଣମାନେ ବି ଦେଖିପାରୁଥିବେ। ସେ ପାଖକୁ ବଡ଼ ଟାଙ୍ଗରେ ଲେଖିଛନ୍ତି, ଯିଏ ଅଧର୍ମ ରୂପକ ବୀଜ ବୁଣେ, ସେ ବିପଦ ରୂପକୁ ଶସ୍ୟ କାଟେ। ବହୁତ ସୁନ୍ଦର ଲେଖିଛନ୍ତି। ଆପଣମାନେ ବି ଦେଖନ୍ତୁ, ଏଇଟା ହିଁ ସତ୍ୟ ଆଜିକାଲିର ଯୁଗରେ। ବହୁତ ସୁନ୍ଦର ଲେଖିଛନ୍ତି, ଯିଏ ବି ଲେଖିଛନ୍ତି, ବହୁତ ସୁନ୍ଦର ଲେଖା। ବହୁତ ସୁନ୍ଦର।
ସେ ରାସ୍ତା ଦେଖି ଆସ।
ଆମେ ଦେଖିପାରୁଥିବେ, ସେଇପଟେ ଗୋଟେ ଟାୱାର ଲାଇନ୍ ତାର ଯାଇଛି, ଦେଖିପାରୁଥିବେ। ସେ ରାସ୍ତା ଦେଇକି ଆମେ ଆସିଲୁ। ଆପଣମାନେ ବି ଯଦି ଆସିବେ କେବେ, ତ ଏ ରାସ୍ତା ଦେଇକି ଆସିଯିବେ। ଆଉ ଏଇଟା ଆପଣ ରାସ୍ତା ବହୁତ ଜଲ୍ଦି ପାଇଯିବେ। ଏଇଟା ପାଟନାରୁ ଆସିଲା ବେଳକୁ କରଞ୍ଜିଆ ଯେଉଁ ସେଇ ରୋଡ଼ ମଝିରେ ରାସ୍ତାଟା ପଡ଼େ, ଆରାମସେ ଆସିପାରିବେ। ତେବେ ଆମେ ପହଞ୍ଚିଗଲୁନି, ଆଉ ଅଳ୍ପ ବାଟ। ଏପଟେ ଦେଖନ୍ତୁ ଫୁଲ ଗଛ, ଏଇଠି ଗୋଟେ ଫୁଲ ଫୁଟିଛି, ଦେଖିପାରୁଥିବେ। ଏଇଠି ନୁହଁ, ଢେର ଗୁଡ଼ା ଫୁଟିଛି ସେପଟେ। ଫୁଲ ଗଛ ଗୁଡ଼ା କିନ୍ତୁ ବହୁତ ସୁନ୍ଦର, ଟାଙ୍ଗର ଭିତରେ କେମିତି ବାହାରିଛି ଦେଖିପାରୁଥିବେ ଆପଣ। ଆଉ ଏ ସାଇଡ଼ରେ ଗୋଟେ ଫୁଲ ଗଛ ଅଛି, ସେଇଟା ଫୁଟିଛି, ବହୁତ ସୁନ୍ଦର। ଏଇଟା ଦେଖିପାରୁଥିବେ ଫୁଲଟା, ବହୁତ ସୁନ୍ଦର ଫୁଲଟା, ଚୁଙ୍ଗା ପରିକା ଫୁଟିଛି ଫୁଲଟା, ବହୁତ ସୁନ୍ଦର। ଆଉ ଆମେ ପହଞ୍ଚିଗଲୁଣି ମା ଦ୍ରୌପଦୀ ପାଖକୁ। ତାଙ୍କର ମୂର୍ତ୍ତି, ଗଣେଶ ଠାକୁରଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ ଆପଣ। ଏଠି ବି ତାଙ୍କର ପୂଜା କରନ୍ତି, ସେଥିପାଇଁ ଏଠି ଛାଣି ଫାଣି କରିଛନ୍ତି ସବୁ, ବାଇଁଶ ଫାଇଁଶ ଇଏ କରିକି ବହୁତ ସୁନ୍ଦର କରନ୍ତି। ଏଠି ଯାତ୍ରା ହୁଏ ଏଠି ମକରରେ, ଲୋକ ବହୁତ ଭିଡ଼ ହୁଅନ୍ତି। ଲୋକମାନେ ଦେଖିବା ପାଇଁ ବି ବହୁତ ଲୋକ ଆସନ୍ତି ବହୁତ ଦୂରିଆ ଦୂରିଆରୁ। ମା ଦ୍ରୌପଦୀ ବସବାସ କରୁଥିଲେ ଗୋଟେ। ଏଠି ଦ୍ୱାପର ଯୁଗରେ ମାତା ଦ୍ରୌପଦୀ ଆସିକିରି ବସବାସ କରୁଥିଲେ, ତ ସେଥିପାଇଁ ଏଟାକୁ ନାଁ ଦେଇଛନ୍ତି ଦ୍ରୌପଦୀ ହିଲ୍ସ। ସେତେବେଳେ ଦ୍ୱାପର ଯୁଗରେ ଆପଣମାନେ ଜାଣିପାରୁଥିବେ, ବହୁତ ବର୍ଷ ପୂର୍ବରୁ ମାତା ଦ୍ରୌପଦୀ ଏଠି ବସବାସ କରୁଥିଲେ। ତାଙ୍କର ବାସଭବନ ବି କେଉଁଠି ଥିଲା ଲୋକମାନେ କହୁଥିଲେ, ବଟ୍ ଆମେ ତ ଜାଣିନୁ, ଆଗକାଳର ଲୋକମାନେ ହିଁ ଜାଣିଥିବେ। ସେଥିପାଇଁ ଏହାର ନାମରେ ପରିଚିତ କରିଦେଲେ ଦ୍ରୌପଦୀ ହିଲ୍ସ ବୋଲିକି। ଦେଖିପାରୁଥିବେ ଆପଣମାନେ ଗୁମ୍ଫା, କେତେ ବଡ଼ ବଡ଼ ଗୁମ୍ଫା ଅଛି। ମୋତେ ତ ଯିବା ପାଇଁ ବି ଡର ଲାଗୁଛି ଗୁମ୍ଫା ଭିତରକୁ, ବଟ୍ ଯିବା ପାଇଁ ତ ପଡ଼ିବ ଯାହାହେଲେ ବି। କେତେ ବଡ଼ ବଡ଼ ଗୁମ୍ଫା। ଦେଖନ୍ତୁ ଆପଣମାନେ, କେତେ ବଡ଼ ଗୁମ୍ଫା ଅଛି ଭିତରକୁ ସେପଟେ।
ସେପଟେ ରାସ୍ତା ଅଛି, ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ରାସ୍ତା ଅଛି।
ବଟ୍ ଯିବା ପାଇଁ ରାସ୍ତା ଏଠି କେଉଁଠି
ଭୟାନକ ରାସ୍ତା।
ଜଣା ପଡ଼ୁନି, ବଟ୍ ଏବେ ବି ଟ୍ରାଏ କରିବା ଯିବା ପାଇଁ।
ମୋବାଇଲ ଧରିକି ଗଲେ
ମୋବାଇଲ ଧରିବା ପାଇଁ ବହୁତ କଷ୍ଟ ହେଉଛି ଯିବା ପାଇଁ ବି, ଗୋଟେ ହାତରେ ମୋବାଇଲ ଧରିକି। ଏ ବୋଧେ ଗୁମ୍ଫା, ଦେଖନ୍ତୁ, ଦେଖିପାରୁଥିବେ ଆପଣ।
ଦେଖିପାରୁଥିବେ ଆପଣମାନେ ଗୁମ୍ଫା। ବହୁତ ଆରାମ ବି ଲାଗୁଛି, ବହୁତ ଥଣ୍ଡା ଥଣ୍ଡା ବି ଲାଗୁଛି, ବହୁତ ଆରାମ ଗୁମ୍ଫା ଭିତରେ। ଡର ବି ତ ପ୍ରବଳ ଲାଗୁଛି। ଡର ବି ପ୍ରବଳ ଲାଗୁଛି, କାଳେ ବଡ଼ ଟାଙ୍ଗର ଜଙ୍କି ଦେବ, ଛାପା ପୁରା ଚାପା ହେଇଯିବେ ଆପଣ।
ସେପଟକୁ ଭିତରକୁ ରାସ୍ତା ଅଛି, କିନ୍ତୁ ଯିବା ପାଇଁ ସାହସ ନାହିଁ।
ସାହସ କୁଳାଉନି ଆମକୁ ଯିବା ପାଇଁ। ସେପଟେ ଦେଖିପାରୁଥିବେ, ବଟ୍ ଯିବା ପାଇଁ ସାହସ ହଉନି। ବଟ୍ କ'ଣ ପାଇଁ ନା ଭିତରେ କ'ଣ କ'ଣ ଥିବେ, ସେଥିପାଇଁ ଯିବା ପାଇଁ ଡର ଲାଗୁଛି ଆମକୁ। କିଛି ପୋକ ଅଛି, ଭାଲୁ ପୋକା। ସେ ଭିତରେ ପୋଖରୀ ବି ଅଛି, ମାତା ଦ୍ରୌପଦୀ ଯେଉଁଠି ବାସ କରୁଥିଲେ। ବଟ୍ ସେ ଜାଗା ତ ଆମେ ପାଉନୁ। ତାଙ୍କର ଗାଁରୁ ବି ଲୋକ କିଛି ଏମିତି ଇଏ କରିଥିଲୁ, ବଟ୍ ଲୋକ କେହି ଆସିଲେନି, ସେଥିପାଇଁ ଆମେ ଏତେ ଜାଗା ବି ପାଉନୁ। ତ ତଥାପି କିଛିଟା କିଛିଟା ଆମେ ପାଇଯାଇଛୁ। ଗୁମ୍ଫା ଫୁମ୍ଫା ବି, ପୋଖରୀ ବି ଥିଲା ଲୋକମାନେ କହନ୍ତି ନା, ଆମେ ତ କିଛି ପାଉନୁ। ଗୋଟେ ଏଠି ଗୋଟେ ଗୁମ୍ଫା ପାଇଛୁ, ଦେଖିପାରୁଥିବେ, ବହୁତ ବଡ଼ ଗୁମ୍ଫା। ଆପଣମାନେ ଦେଖିପାରୁଥିବେ ଗୁମ୍ଫା, ବଟ୍ ତାଙ୍କର ଏଠି ଲୋକାଲ୍ ଲୋକ ଯେହେତୁ ନାହାଁନି କିମ୍ବା ବଡ଼ ଲୋକ ଦେହେରି ଫେହେରି, ତ ଏଠି ଯିବା ପାଇଁ ଟିକେ ଆମକୁ ଅଡ଼ ଲାଗୁଛି। ବଟ୍ ନହେଲେ ଯିବା ପାଇଁ କିଛି କଥା ନୁହଁ। ବଡ଼ ଗୁମ୍ଫା ଭିତର ଦୃଶ୍ୟ ବି ଦେଖେଇଥାନ୍ତୁ, ବଟ୍ କ'ଣ କରିବା, ତାଙ୍କର ଲୋକ ନାହିଁ, ସେଥିପାଇଁ ଯିବା ପାଇଁ ବି ଆମକୁ ଟିକେ ଇଏ ଲାଗୁଛି। ଆଉ ସେକେଣ୍ଡ ପାର୍ଟରେ ଆଜି ପାଇଁ ଏତିକି। ଆଉ ଦିନେ କେବଳ ଗୁମ୍ଫା ଭିଡ଼ିଓ ଦେଖିବା ପାଇଁ ପାଇବେ, ଭିତରେ ଭିତରେ କ'ଣ ଅଛି। ବାସ୍, ଆଜି ପାଇଁ ଏତିକି ରହୁଛି। ଜୟ ବଜରଙ୍ଗବଲି।